ଅତିରିକ୍ତ ତହସିଲଦାରଙ୍କ ଘରୁ ମିଳିଲାନି ପୁଳା ପୁଳା ସମ୍ପତ୍ତି। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସର ରେଡ୍ ବେଳେ ଭୁବନେଶ୍ୱର ଘରୁ ମିଳିଛି 75 ଲକ୍ଷ ନଗଦ ଟଙ୍କା। ସେ ନିଜ ବ୍ରିଟନ ସ୍ଥିତ ଶାଶୁ ଘରେ ଏତେ କ୍ୟାସ୍ ରଖିଥିଲେ। ପହଲଗାମ ଆକ୍ରମଣ କେନ୍ଦ୍ର ସରକାର କରାଇଛନ୍ତି କି? ମୋଦି ଶାହାଙ୍କୁ ଦୁର୍ଯ୍ୟୋଧନ ଦୁଶାସନକୁ କହିଲେ ମମତା ଦିଦି। ହ୍ୟୁମାନ ମୃତ୍ୟୁ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅଲିଉଡ ଗାୟିକା ଅର୍ପିତା ଚୌଧୁରୀ। ନକ୍ସଲଙ୍କ ମୃତଦେହ ନେଲେ ପରିବାର। କନ୍ଧମାଳ ଏନକାଉଣ୍ଟରରେ ନିହତ ହୋଇଥିବା ଆଉ ଦୁଇ ଜଣ ନକ୍ସଲଙ୍କ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେହି ଦୁଇ ମାଓବାଦୀ ହେଲେ ଅଙ୍କିତା ଅରଫ କାବାସୀ ମାଙ୍ଗି ଓ ସୀମା ଅରଫ କାମଲି କୁମଜା। ଶ୍ରୀକ୍ଷେତ୍ର ଜଗିବେ 70 ପ୍ଲାଟୁନ ପୋଲିସ। ପୁରୀ ନୂଆବର୍ଷରେ ସିସିଟିଭି ନଜରରେ ଶ୍ରୀମନ୍ଦିର ଭିତର ଓ ବାହାର ପଟ। ଏନେଇ ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ଶ୍ରୀମନ୍ଦିର ଭିତରେ 125ଟି ଓ ବାହାରେ 192ଟି ସିସିଟିଭି ଲାଗିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ବିରୋଧ। ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ନିଷ୍ପତ୍ତିକୁ ବିରୋଧ। ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱ ହିନ୍ଦୁ ପରିଷଦ କହିଲା, ଗ୍ରହ ଚଳନ ଅନୁସାରେ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆବର୍ଷରୁ ନୂଆ ପାଞ୍ଜି ହୁଏ ପ୍ରଚଳନ। ପୁରୀ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଆଜିଠୁ 6 ଦିନ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଲଗାତାର ବଢ଼ି ଚାଲିଥିବା ସୁନା ରୂପା ଦରରେ ଗତକାଲି ହଠାତ୍ ଲାଗିଥିଲା ସ୍ପିଡି ବ୍ରେକ୍। ଅତି ସ୍ୱାଭାବିକ ଭାବେ ସୋମବାର ଗୋଟିଏ ଦିନରେ ରୂପାର କିଲୋ ପିଛା ଦର 21,000 କମିଛି।